ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ। Welcome back to my channel Bulari Toka. So ଆପଣ ଏଇ ଯେଉଁ ଟ୍ରେଲର ଦେଖିଲେ, ଏ ଟ୍ରେଲରରେ ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭଲ ଲାଗିଥିବ, କାହିଁକି ନା ଏ ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି ଯାହା ଆପଣ କେବେ ଦେଖିନଥିବେ। ଇଏ ହେଉଛି ଚକରାପାଡ଼ି ପାଟୁଆ ଯାତ୍ରା। ଏଠି ଚକରାପାଡ଼ି ହେଉଛି ଆଗରପଡ଼ା ଅଞ୍ଚଳ, ଭଦ୍ରକ ଡିଷ୍ଟ୍ରିକ୍ଟ, ଓଡ଼ିଶାରେ। ଏଠି ବହୁ ବର୍ଷ ଧରି ପାଟୁଆ ଯାତ୍ରା ପାଳିତ ହୋଇ ଆସୁଅଛି। ବହୁ ବର୍ଷ ମାନେ ଅନେକ ବର୍ଷ ଧରି, ମୋ ପିଲାଦିନରୁ ମୁଁ ଦେଖି ଆସୁଅଛି। କିନ୍ତୁ ଏପର୍ଯ୍ୟନ୍ତ ବହୁ ସଂଖ୍ୟାର ଲୋକ ଜାଣିନାହାନ୍ତି। ଏ ଆଖପାଖ ଅଞ୍ଚଳର କିଛି ଲୋକଙ୍କୁ ଛାଡ଼ି ଦେଇ ସାରିଲା ପରେ, ଆଖପାଖ ଅଞ୍ଚଳର କିଛି ଏରିଆ ଛାଡ଼ି ଦେଇ ସାରିଲା ପରେ ବହୁ ଓଡ଼ିଶାର ବହୁତ ଲୋକଙ୍କୁ ଜଣା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ନିଶ୍ଚିତ ଭଲ ଲାଗିବ। ତେଣୁକରି ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ଏ ଭିଡ଼ିଓଟାକୁ ସେମିତି ସେୟାର କରନ୍ତୁ। ସୋସିଆଲ ମିଡ଼ିଆ ଯେତେ ସେୟାର କରିବେ, ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବ, ଯାହାଫଳରେ ଚକ୍ରାପଡ଼ି ଯାତ୍ରା ସମସ୍ତେ ଜାଣିବେ, ସାରା ଓଡ଼ିଶାବାସୀ ଜାଣିବେ, ସାରା ଭାରତର ଲୋକ ଜାଣିବେ। କାହିଁକିନା ଏଇ ଚକ୍ରାପଡ଼ି ଯେଉଁ ପ୍ରକାର ଯାତ୍ରା ଯେଉଁ ପ୍ରକାର ପାଳିତ ହେଇଆସୁଛି ବହୁ ବଡ଼ ଆକାରରେ, ଏଭଳି ସାରା ଭାରତ ବର୍ଷରେ ବି ନାହିଁ।
ଇଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଯେଉଁ ଚକ୍ରାପାଡ଼ିର ସାଳନ୍ଦୀ ନଦୀ କୂଳରେ ଥିବା ମା ରତ୍ନଜାଗୁଳେଇଙ୍କର, ତାଙ୍କର ସାତ ଭଉଣୀକୁ ଧରି ଏଠାରେ ସେ ପୂଜା ପାଉଛନ୍ତି। ତେଣୁ କେଉଁ ଅନନ୍ତ ଆଦିମ କାଳରୁ ମା ଏଠି ପୂଜା ପାଇ ଆସୁଛନ୍ତି, ତାହାର ଇୟତା କେହି କରିପାରିବେ ନାହିଁ, ତାର ପରିକଳ୍ପନା ମଧ୍ୟ କେହି କରିପାରିବେ ନାହିଁ ଯେ ଏଇ ଯେଉଁ ପ୍ରତ୍ୟକ୍ଷ ଦେବୀ ଚକ୍ରାପାଡ଼ିର ମା ଗ୍ରାମଦେବତୀ ରତ୍ନଜାଗୁଳାଇ, ତାଙ୍କର ଏଇ ଯେଉଁ ପୂଜା ଏଠି ଦୀର୍ଘ 3 ଦିନ ଧରି ମହାସମାରୋହରେ ପାଳିତ ହୁଏ। ମାଙ୍କର ଆଜି ହେଉଛି ପ୍ରଥମ ପର୍ବ, କଣ୍ଟାଫୋଡ଼ା ପର୍ବ। ଏହି କଣ୍ଟାଫୋଡ଼ା ପର୍ବରେ ଦେବଦାସୀମାନେ ତାଙ୍କର ମାଙ୍କର ସାତ ଭଉଣୀଙ୍କର ପ୍ରତ୍ୟକ୍ଷ ମଣିଷ, ଯିଏକି ଦେବଦାସୀ ଭାବରେ ଅବତୀର୍ଣ୍ଣ ହୋଇଥାନ୍ତି ଧରାପୃଷ୍ଠରେ, ସେଇ ଦେବଦାସୀମାନେ ସେମାନେ ପ୍ରଥମେ ଯାଇ କଣ୍ଟାଫୋଡ଼ା ସ୍ଥାନରେ ପହଞ୍ଚନ୍ତି ଏବଂ ତାପରେ ପାଟୁଆ ଭାଇମାନେ ସ୍ନାନ ଶୌଚ ହୋଇ, ଯେଉଁମାନେ ଦୀର୍ଘ ଏକ ମାସ ଧରି ଅପେକ୍ଷା କରି ରହିଥାନ୍ତି ମାଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ, ସେଇ ପାଟୁଆ ଭାଇମାନେ ନିଜ ଶରୀରକୁ କଷ୍ଟ ଦେଇ ସ୍ନାନ ଶୌଚ ହୋଇ ସେମାନେ ଯାଇ ସେଇ ସ୍ଥାନରେ ପହଞ୍ଚନ୍ତି ଏବଂ ବହୁ ଦର୍ଶକ ସେଠାରେ ଉପସ୍ଥିତ ଥାଆନ୍ତି। ଅଗଣିତ ଦର୍ଶକ ମେଳରେ ପାଟୁଆ ମାନେ ନିଜ ଶରୀରକୁ କଷ୍ଟ ଦେଇ କଣ୍ଟା ଫୁଡ଼େଇଥାନ୍ତି। ଏମିତି ଅଜବ କଥା ଯେ ନିଜ ଜିଭରେ ମଧ୍ୟ, ଯେଉଁଥିରେ ସେମାନେ ଅତ୍ୟନ୍ତ କଷ୍ଟ ପାଇ ଜିଭରେ ମଧ୍ୟ କଣ୍ଟା ଫୁଡ଼େଇଥାନ୍ତି। ତେଣୁ ଏହି ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ କାହିଁ କେତେ ଗାଁ, କେତେ ସହର, କେତେ ବଜାରରୁ ଧାଇଁ ଆସିଥାନ୍ତି।
So right now I am in Chakrapadi. This is in Odisha, Bhadrak district. From Bhadrak to this place it is around somewhere around 22 kilometer, and from Agarpara to here somewhere around 10 kilometer. This is one of the biggest festival, Patua festival in Odisha. Also you can say in India. April month, so much of sunny. So still people are coming to here to watch this kind of festival. This is the something ultimate and something unique festival.
ଚକ୍ରାପାଡ଼ିର ଏଇ ଯେଉଁ 3 ଦିନିଆ ପର୍ବ, ଏଇ 3 ଦିନିଆ ପର୍ବରେ ବହୁ ଉଠା ଦୋକାନୀ ଦୂର ଦୂରାନ୍ତରୁ ଆସି ସେମାନେ ନିଜର ବସା ବାନ୍ଧି ବେପାର ବାଣିଜ୍ୟ କରିବା ପାଇଁ ଆଶା ନେଇ ଆସିଥାନ୍ତି ଏବଂ ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହୁଏ। ଏବଂ ରାତ୍ରିର ସେଇ ମନୋରଞ୍ଜନ କାର୍ଯ୍ୟକ୍ରମ, ଯାତ୍ରା କାର୍ଯ୍ୟକ୍ରମ ହେଉ ବା ମେଲୋଡ଼ି କାର୍ଯ୍ୟକ୍ରମ ହେଉ, ତାହା ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ବହୁ ଆଡ଼ୁ ଆସିଥାନ୍ତି। ଆଜି ହେଉଛି ଅଗ୍ନି ପରୀକ୍ଷା କାର୍ଯ୍ୟକ୍ରମ। ଏହି ଅଗ୍ନି ପରୀକ୍ଷାରେ ଦେବଦାସୀମାନେ ତଥା ପାଟୁଆ ଭାଇମାନେ ପରୀକ୍ଷା ଦେଇଥାନ୍ତି। ଯେମିତି ପୁରାଣ କାଳରେ ଅଗ୍ନି ପରୀକ୍ଷା ସୀତା ଦେବୀ ଦେଇଥିଲେ, ସେଇଭଳି ଏଠି ଦେବଦାସୀମାନେ ତଥା ମାଙ୍କର ପରମ ଭକ୍ତ ପାଟୁଆ ଭାଇମାନେ ଏହି ଅଗ୍ନି ଉପରେ ପରୀକ୍ଷା ଦେଇଥାନ୍ତି ଏବଂ ସମସ୍ତଙ୍କର ଗୋଟିଏ ଧ୍ୟାନ, ଗୋଟିଏ ଧାରଣା ଥାଏ, ମା ସେମାନଙ୍କୁ ରକ୍ଷା କରିବେ, ମା ସେମାନଙ୍କ ପରିବାରକୁ ସୁଖ ଶାନ୍ତିରେ ରଖିବେ। ଏହି ଆଶା ନେଇ ସେମାନେ ଅଗ୍ନି ଉପରେ ଚାଲିଥାନ୍ତି। ହୁତୁ ହୁତୁ ହେଇ ନିଆଁ ଜଳୁଥାଏ। ପାଟୁଆ ଭାଇମାନେ ସ୍ନାନ ହେଇ ଏବଂ ଗୋଟିଏ ଧ୍ୟାନରେ ମାଙ୍କୁ ଡାକି ସେଇ ଅଗ୍ନି ଉପରେ ସେମାନେ ଚାଲିଥାନ୍ତି। ଆହା, କି ମନୋରଞ୍ଜନ ଦୃଶ୍ୟ ଇଏ! କେତେ ଲୋକ ଚାରିପଟରୁ ଘେରି ଯାଇଥାନ୍ତି, ଯେମିତି ସତେ ଯେମିତି ପୁରୀରେ ରଥଯାତ୍ରା ସମୟରେ ଜନସମୁଦ୍ର ହୋଇଯାଇଥାଏ, ଠିକ୍ ସେଇଭଳି ମାଙ୍କ ପୀଠରେ ଅଗଣିତ ଦର୍ଶକ, ଅଗଣିତ ଭକ୍ତମାନେ ଥାଆନ୍ତି। ପାଟୁଆ ଭାଇମାନେ ନିଆଁ ଉପରେ ଚାଲନ୍ତି। ଦେବଦାସୀମାନଙ୍କର ଯେଉଁ ଅଲୌକିକ ରୂପ, ସତରେ ପ୍ରତ୍ୟେକ ଦର୍ଶକ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଶେଷ ପର୍ବ ଅଗ୍ନି ପରୀକ୍ଷା ପରେ ପରେ ଉଡ଼ା କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥାଏ ଏବଂ ସବୁ ଦର୍ଶକମାନେ, ସବୁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବେ ସେମାନେ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ। ତେଣୁ ସେମାନେ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଏଇ ଉଡ଼ା କାର୍ଯ୍ୟକ୍ରମ ଦେଖିବା ପାଇଁ। ମାଙ୍କର ଏଇ ଯେଉଁ ଉଡ଼ା ଯାତ୍ରା, ଏଇ ଉଡ଼ା ଯାତ୍ରା ପ୍ରାୟ ଓଡ଼ିଶାର ଅଗଣିତ ଜାଗାରେ, ଅଗଣିତ ସ୍ଥାନରେ ହୋଇଥାଏ। ତେଣୁ ଏଇ ଯେଉଁ ମାଙ୍କର ପୀଠ, ଚକ୍ରାପାଡ଼ିର ଏଇ ମା ରତ୍ନଜାଗୁଳିଙ୍କ ପୀଠଠାରେ ଏଇ ଉଡ଼ା ଯାତ୍ରା ଅଦ୍ଭୁତପୂର୍ବ। ଗୋଟିଏ ଖମ୍ବ ଉପରେ ବାଉଁଶଟିଏ ଝୁଲୁଥାଏ। ଶୂନ୍ୟରେ ଶୂନ୍ୟରେ ଦେବଦାସୀମାନେ ଯେମିତି ଉଡ଼ୁଥାନ୍ତି, ସତରେ ମାଙ୍କର କରୁଣା ପାଇ, ମାଙ୍କ ଠାରେ ନିଜର ଧ୍ୟାନ ଦେଇ ସେମାନେ ସମସ୍ତେ ଡାକୁଥାନ୍ତି, ମା ସେମାନଙ୍କୁ ରକ୍ଷା କରିବ, ମା ସେମାନଙ୍କୁ ଉଦ୍ଧାର କରିବେ। ତେଣୁ ବହୁ ଭକ୍ତମାନେ ଏଇ ଯେଉଁ ମନୋରମ ଦୃଶ୍ୟ, ଏଇ ଯେଉଁ ଭକ୍ତି ମାର୍ଗିକ ଦୃଶ୍ୟ ଉପଭୋଗ କରିବା ପାଇଁ, ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଥାନ୍ତି। ଏ ହେଉଛି ଶେଷ କାର୍ଯ୍ୟକ୍ରମ, ମାଙ୍କର ଉଡ଼ା କାର୍ଯ୍ୟକ୍ରମ।
ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବା ଜମା ବି ଭୁଲିବେ ନାହିଁ। ତା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ବଟନ୍ ମାରି ଘଣ୍ଟି ବଟନ୍ଟିକୁ ଦବାଇ ଦେବେ।